ରାଜକନିକା ବିଚାର ମଞ୍ଚ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚାରି ଦଫା ଦାବିପତ୍ର। ଅମିତ ଶାହା ହାୟ ହାୟ, ଅମିତ ଶାହା ଛି ଛି ନାରା ଦେବା ସହିତ ଅମିତ ଶାହାଙ୍କର କୁଶପୁତ୍ତଳିକା ଦାହ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ 18 ତାରିଖରେ ସଂସଦରେ ମାନ୍ୟବର ମନ୍ତ୍ରୀ ଅମିତ ଶାହା ବାବା ସାହେବ ଆମ୍ବେଦକରଙ୍କୁ ନେଇ ଯେଉଁ ବିବୃତ୍ତି ଦେଇଥିଲେ, ତାକୁ ଘୋର ନିନ୍ଦା କରି ଆଜି ରାଜକନିକା ବିଚାର ମଞ୍ଚ ସଭାପତିଙ୍କ ସହ ଏକାଧିକ ଲୋକେ ଆଜି କଟକ ଚାନ୍ଦବାଲି ରାସ୍ତାର ରାଜକନିକା ଚନ୍ଦନ ପୋଖରୀ ଛକ ନିକଟରେ ଅମିତ ଶାହାଙ୍କର କୁଶପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ କରି ରାଜକନିକା ତହସିଲଦାରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚାରି ଦଫା ଦାବି ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ରାଜକନିକାରୁ ଆଶିଷ ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଏଠି ସର୍ବଧର୍ମକୁ ସମାନ ଅଧିକାର ଦିଆଯାଉଥିବା ଭାରତବର୍ଷ, ଏଠି ପଛୁଆ ବର୍ଗ ଏବଂ ଦଳିତ, ଓବିସି ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉଥିବା ଭାରତବର୍ଷରେ ଆଜି ଭାରତବର୍ଷର ଉନ୍ନତି କରିବାର ଲକ୍ଷ୍ୟ ରଖିନାହାନ୍ତି ଏ ଯେଉଁ ନରେନ୍ଦ୍ର ମୋଦି ସରକାର ପଦ୍ମଫୁଲିଆ। ଏଠି ଜାତି ନାଁରେ ରାଜନୀତି କରାଯାଉଛି, ଧର୍ମ ନାଁରେ ରାଜନୀତି କରାଯାଉଛି ଏବଂ ଏଠି ମିଛ ଡ୍ରାମା କରି ରାଜନୀତି କରାଯାଉଛି। ଏଠି ଭାରତ ଏକ, ଗୋଟିଏ ଦେଶ ଗୋଟିଏ ପତାକା। ଏଠି ସମସ୍ତେ ଆମେ ଭାଇ ଭାଇ। ଏଠି ମୁସଲମାନଙ୍କୁ ଅଲଗା କରାଯାଉଛି, ଦଳିତମାନଙ୍କୁ ଅଲଗା କରାଯାଉଛି। ଯିଏକି ସମ୍ବିଧାନ ନିର୍ମାତା, ଯିଏ ସମ୍ବିଧାନ ଲେଖିଥିଲେ, ଯାହାଙ୍କ କଥାରେ ଏଇ ଯୋଉ ସାଂସଦମାନେ ଯାଇଛନ୍ତି, ପରିଚାଳିତ ହେଉଛନ୍ତି ଏବଂ ତାଙ୍କରି ଲେଖାରେ ଏମାନେ ରାଜନୀତି କରୁଛନ୍ତି। ସେ ଆମ୍ବେଦକରଙ୍କୁ ଲୋକସଭା ଭବନରେ ଅମିତ ଶାହା ଯୋଉ ପ୍ରକାର ଭର୍ତ୍ସନା କଲେ, ଆମକୁ ସେଥିପାଇଁ କୁଠାରଘାତ ହେଇଛି, ଦଳିତ ଲୋକମାନଙ୍କ ପ୍ରତି ଆଘାତ ହେଇଛି। ଦଳିତର ଯୋଉ ମର୍ଯ୍ୟାଦା, ଯୋଉ ଓବିସି ମାନଙ୍କର ମର୍ଯ୍ୟାଦା ଏବଂ ପଛୁଆ ବର୍ଗଙ୍କର ଯୋଉ ମର୍ଯ୍ୟାଦା ଏଠି ହାନି କରିବା ପାଇଁ ଯୋଉ ଚକ୍ରାନ୍ତ ଚାଲିଛି, ତାର ପ୍ରତିବାଦରେ ଏ କୁଶପୁତ୍ତଳିକା ଦାହ କରାଯାଉଛି।
ରାଜକନିକା ବିଚାର ମଞ୍ଚ ତରଫରୁ ଆମ୍ବେଦକରଙ୍କୁ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ଅମିତ ଶାହ ଅପମାନିତ କଲେ, ସେ କଥା ସମସ୍ତେ ଜାଣନ୍ତି। ଆଜି ଯେଉଁ ଅମିତ ଶାହଙ୍କର କୁଶପୁତ୍ତଳିକା ଏଠାରେ ଦାହ କରିବାକୁ ଯାଉଛି, ଖାଲି ଏଇଠାରେ ନୁହେଁ, ସାରା ଭାରତ ବର୍ଷରେ ଏଇଭଳି କୁଶପୁତ୍ତଳିକା ଦାହ କରାଯାଉଛି। ଏସବୁ ହେବାର କାରଣ କ'ଣ? ଧର୍ମ ନିରପେକ୍ଷ ରାଷ୍ଟ୍ର।
ଦଶରଥ ମଲ୍ଲିକ, ଆମ୍ବେଦକର ଲୋହିଆ ବିଚାର ମଞ୍ଚ, କେନ୍ଦ୍ରାପଡ଼ା ଜିଲ୍ଲାର ସାଧାରଣ ସମ୍ପାଦକ।
ତ ଆଜି ଯୋଉ ବିକ୍ଷୋଭ କରୁଛନ୍ତି, ଉଦ୍ଦେଶ୍ୟ କଣ ଅଛି? କେତେ
ତାର ଉଦ୍ଦେଶ୍ୟ ଯେ ଆଜି ରାଜକନିକା ବ୍ଲକରେ ଆମ୍ବେଦକର ବିଚାର ମଞ୍ଚ ତରଫରୁ, ଖାଲି ଯେ ରାଜକନିକାରେ ହେଉଛି ତା ନୁହଁ, ଆପଣମାନେ ଜାଣିଥିବେ ନିଶ୍ଚିତ, ସଂସଦରେ ଅମିତ ଶାହଙ୍କର ଯେଉଁ ବୟାନ ବାଜି, ଯେଉଁ ଅସମ୍ମାନର କଥା ଭୀମରାଓ ଆମ୍ବେଦକରଙ୍କ ଉପରେ, ତେଣୁ ସାରା ଭାରତ ବର୍ଷରେ ସବୁ ଜାଗାରେ ଏ ଆନ୍ଦୋଳନ ଜାରି ରହିଛି ଏବଂ ଏହି ଆନ୍ଦୋଳନରେ ଦୁଇ ଜଣ ସାଥୀ, ଦଳିତ ସାଥୀ ମଧ୍ୟ ଗୁଳି ମୁହଁରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ 24 ତାରିଖରେ ମଧ୍ୟ ଆପଣମାନେ ଜାଣିଥିବେ।
କେତେ ଦଫା ଦାବି ନେଇକି ଆସୁଛନ୍ତି, ସେ ଦାବି ସବୁ କଣ?
ଆମ୍ବେଦକର ଅମର ରହେ! ଆମ୍ବେଦକର ଅମର ରହେ! ଅମିତ ଶାହ ମୁର୍ଦାବାଦ! ଅମିତ ଶାହ ମୁର୍ଦାବାଦ! ଅମିତ ଶାହ ମୁର୍ଦାବାଦ! ଲଢ଼େଇ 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 ହେବ! ଲଢ଼େଇ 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 ହେବ! ଜୟ ଭୀମ! ଜୟ ଭୀମ! ଜୟ ଭୀମ!
ମୁଁ ବିଜେପି
ମୁଁ ରଞ୍ଜନ କୁମାର ସେଠୀ। ଆମେ ଏଠି ଯେଉଁ ଆଜି ପ୍ରୋଟେଷ୍ଟ କରାହେଉଛି, ବି ଆର୍ ଆମ୍ବେଦକର ବିଚାର ମଞ୍ଚ ରାଜକନିକା ତରଫରୁ ଚନ୍ଦନପୁକୁର ଛକଠାରେ ଗୃହମନ୍ତ୍ରୀ ଅମିତ ଶାହଙ୍କର କୁଶପୁତ୍ତଳିକା ଦାହ କରାଗଲା। ଦାହ କରିବାର କାରଣ ହେଲା, ସଂସଦ ଭବନରେ ଯେଉଁ ବି ଆର୍ ଆମ୍ବେଦକର ଯେ ସମ୍ବିଧାନ ନିର୍ମାତା, ତାଙ୍କୁ ଯେଉଁଭଳି ଅପମାନକ ସୂଚନା ଦିଆଗଲା ଏବଂ ଯେଉଁ ଭର୍ତ୍ସନା କରାଗଲା ଏବଂ ଦଳିତ, ଆଦିବାସୀ ଏବଂ ସଂଖ୍ୟାଲଘୁମାନଙ୍କୁ ଯେଉଁ ଚକ୍ରାନ୍ତ କରାଯାଉଛି ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ। ଆମେ ପ୍ରତିବାଦ କରୁଛୁ ଏଇଥିପାଇଁ ଯେ ଏଠି ସର୍ବଧର୍ମକୁ ସମାନ ଅଧିକାର ଦିଆଯାଇଛି। ତେଣୁ ଏଠି ଧର୍ମ ନାଁରେ ରାଜନୀତି ବିଜେପି କରୁଛି ଏବଂ ଜାତି ନାଁରେ ରାଜନୀତି କରୁଛି। ତେଣୁ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଗୋଟେ ସାମାନ୍ୟ କଥା ମୁଁ କହି ରଖିବାକୁ ଚାହେଁ, ବାଂଲାଦେଶରେ ଆମ ଭାରତୀୟ ବହୁ ଯନ୍ତ୍ରଣା ଏବଂ ଜୀବନ ହାରିଛନ୍ତି। ବାଂଲାଦେଶର ମୋ ପ୍ରଧାନମନ୍ତ୍ରୀକୁ ଆଣି ଆଲିଙ୍ଗନ କରି ମୁଁ ପ୍ରଧାନମନ୍ତ୍ରୀ ଘରେ ପୁରଉଛି ଏବଂ
ତ୍ରୈଲୋକ୍ୟନାଥ ମଲ୍ଲିକ, ଆମ୍ବେଦକର ବିଚାର ମଞ୍ଚ ରାଜକନିକା। ଆଜି ବିକ୍ଷୋଭ କରିବାର କାରଣ ଅଛି। ଆପଣମାନେ ଜାଣିଛନ୍ତି, ଯେଉଁ ସଂସଦରେ କ୍ୟାବିନେଟ୍ ବର୍ତ୍ତମାନ ବସିଛି, ଏ ଡିସେମ୍ବର ମାସରେ ଗତ 18 ତାରିଖରେ ଯେତେବେଳେ ରାଜ୍ୟସଭା ସଂସଦରେ ଆପଣଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥାଏ, ସେହି ସମୟରେ ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ଭାରତ ରତ୍ନ ଆମ୍ବେଦକରଙ୍କୁ ଯେଉଁ କୁଷ୍ଠାରଟନା କରିଛନ୍ତି, ଯେଉଁ ଅପମାନଜନକ କଥା କହିଛନ୍ତି, ସେଇ ଅପମାନ ସାରା ଦଳିତ ସମାଜକୁ ଆଜି କୁଠାରଘାତ କରିଛି। ଏଠି ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ ଯେ ଦଳିତ ସମାଜ ଆଜି ଭାରତବର୍ଷରେ ଯେତେ ପରିମାଣରେ ଥିଲେ ମଧ୍ୟ ଭାରତରେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭିତରେ ସମସ୍ତଙ୍କର ସମାନ ଅଧିକାର ରହିବା ଦରକାର। ଏବଂ ଯାହାକି ସେ ଆଜି କହିଛନ୍ତି ଯେ ଆମ୍ବେଦକରଙ୍କ ନାଁ ଯଦି ଆପଣ 5 ଥର ଧରିବେ, ତାହେଲେ କିଛି ଲାଭ ହେବ ନାହିଁ। ସେହି ସମୟରେ ଯଦି ଭଗବାନଙ୍କ ନାଁ ଧରନ୍ତି, ତାହେଲେ ଆପଣଙ୍କର ସ୍ୱର୍ଗ ପ୍ରାପ୍ତି ହେବ। ମୁଁ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ କି କହିବାକୁ ଚାହେଁ ଯେ ପ୍ରକୃତରେ ଭଗବାନ କୋଉଠି ଅଛନ୍ତି? ଭଗବାନ ଯଦି ଅଛନ୍ତି, ତାହେଲେ ଆମେ ସେ ଅମିତ ଶାହ ଦେଖିପାରିଛନ୍ତି ନା ସାରା ବିଶ୍ୱର ଯେଉଁ ଜନସାଧାରଣ ଅଛନ୍ତି ସିଏ ଦେଖିପାରିଛନ୍ତି? ମୁଁ ଗୋଟିଏ କଥା ଏଇଠି କହିବାକୁ ଚାହେଁ। ରାଜକନିକା ସଭାପତି।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା? ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ବଧେଇ ଜଣାଉଛି, ସ୍ୱାଗତ କରୁଛି। ଆପଣ ଜାଣିଥିବେ, ଲୋକସଭା ସଂସଦରେ ଗତ 18 ତାରିଖରେ ବାବା ସାହେବ ଆମ୍ବେଦକରଙ୍କ ଯେଉଁ ଅପମାନ ସୂଚିତ କଥା ଆମର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ କହିଛନ୍ତି, ସେହି ପରିପ୍ରେକ୍ଷୀରେ ଆମେ ଦଳିତ ସମାଜ ସାରା ଭାରତବର୍ଷରେ ଆଜି ଯେ ଅପମାନ, ଯେଉଁ ଅପମାନ ସୂଚକ କଥା କହିଛନ୍ତି, ତା ବିରୁଦ୍ଧରେ ଆମର ଲଢ଼େଇ ଚାଲିଛି।
ଏଇଠି ଚାଲିକି ଯିବା।
ଆଜି ମଧ୍ୟ ରାଜକନିକା ତରଫରୁ ଆମେ ଲଢ଼େଇରେ ସାମିଲ ହେଇଛୁ ଏବଂ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ